ଜୟ ଜଗନ୍ନାଥ, ହରେ କୃଷ୍ଣ। ଆମର ଆଗିଲା ଜୀବନରେ ଆମକୁ କେଉଁଟା ଶରୀର ମିଳିବ, କେମିତି ଶରୀର ମିଳିବ, ଆମେ ଜାଣିବା କେମିତି, ସେ ବିଷୟରେ ଭଗବାନ ଭଗବତ ଗୀତାରେ ସ୍ୱୟଂ ଆପଣା ଶ୍ରୀମୁଖରେ କହିଛନ୍ତି। ଯମ ଯମ ବାପି ସ୍ମରଣ ହେବ ତେଜତନ୍ତେ କଳେବରମ ତମ ତମ ବ୍ୟତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଯେଉଁ ଯେଉଁ ଭାବନା ନେଇକି ଆମ ନିଜର ଶରୀରରୁ ଅନ୍ତକାଳରେ ଶରୀର ଛାଡ଼ିଲା ସମୟରେ ଯଦି ବିଚାର ଆସେ, ଯେଉଁ ଶରୀର ବିଚାର ଆସିବ, ସେଇ ବିଚାର ନେଇ ଆମକୁ ସେଇ ଶରୀର ଆଗେ ନେକ୍ସଟ ଶରୀର ମିଳିବ। ଭଗବାନ ଭଗବତୀ ଗୀତାରେ କହିଛନ୍ତି ସେଇଟା 8 ଅଧ୍ୟାୟରେ କି 6 ନମ୍ବର ଶ୍ଲୋକରେ ସେଇଟା କହିଛନ୍ତି। କିନ୍ତୁ ସେଥିପାଇଁ ଭଗବାନ ଏଇଟା କହିଛନ୍ତି, ସଂଶୟ କରିବା ଦୂର ନାହିଁ। ଯଦି ମୋ ସ୍ମରଣ କରି କିଏ ଶରୀର ଛାଡ଼େ, ନିଶ୍ଚିତ ମେରା ଧାମକୁ ପ୍ରାପ୍ତି କର, ମେରୁକୁ ପ୍ରାପ୍ତି କରିବ। ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବର ଯ ପ୍ରାୟାତି ସମଦ୍ଭାବ ଜାତି ନାତ୍ର ସଂଶୟ। मेरा भावना को, मेरा विचार को लेके शरीर छाड़िले वो भगवान की धाम को उनकी विचार अनुଯାୟୀ भगवान की स्वरूप को प्राप्ति करी, भगवान की जैसा ही बनी ये कर, माने भगवान तो बनिबନି, କିନ୍ତୁ भगवान की चेतना में भगवान की ଯଥା ଶୁଦ୍ଧ ପବିତ୍ର ବିଚାର ବାଲା ହେଇକି ଭଗବାନ ଧାମରେ। ସେଥିପାଇଁକା ଶିଖିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କରିବା ପାଇଁକା ଭଗବାନ କହିଛନ୍ତି, ଯଦି ଯୁଦ୍ଧ କ୍ଷେତ୍ର ହୋ, ଲଢ଼ାଇ ହୋ, ତେବେ ବି ମୋତେ ସ୍ମରଣ କର। ତସ୍ମାତ୍ ସର୍ବେଷୁ କାଲେଷୁ ମାମ ଅନୁସ୍ମର ଯୁଧ୍ୟ ଚ। ହମେଶା ମାନେ ଅଭ୍ୟାସ ସବି ସମୟରେ ଦେଖ, ମୃତ୍ୟୁ ତ କେଉଁ ସମୟରେ ହେଇଯିବ, କବି ବି ହେଇପାରିବ। ସେଥିପାଇଁ କୌଣସି ତସ୍ମାତ୍ ସର୍ବେଷୁ କାଲେ, ସବୁ ପ୍ରତ୍ୟେକ ସମୟରେ ଭଗବାନ, ସବି ସମୟରେ ଭଗବାନଙ୍କୁ ସ୍ମରଣ, ଭଗବାନ କହୁଛନ୍ତି ସ୍ମରଣ କର। ମର୍ଯ୍ୟାପିତ ମନୋବୁଦ୍ଧି, ମନ ଆଉ ବୁଦ୍ଧିକୁ ଭଗବାନଙ୍କୁ ଅର୍ପଣ କରତେ ହୁଏ ଯଦି ଆମେ କରିବ ନ ସଂଶୟ। ଭଗବାନ କହୁଛନ୍ତି ଏସବୁ ସଂଶୟ କରିବା कोई ଦୂର ନାହିଁ। ମନ ବୁଦ୍ଧିକୁ ସଂଶୟ କରିକି ଆଉ ଦୃଢ଼ୀଭୂତ କରିକି ମେରା ସ୍ମରଣ କରିକି ଅନ୍ତକାଳ ମେ ଯୁଦ୍ଧ କର କି ଯୁଦ୍ଧ କ୍ଷେତ୍ରରେ ହଉ, କୌଣସି ସମୟରେ ଯଦି ଭଗବାନ ସ୍ମରଣ କଲେ ଭଗବାନ କି ଅନ୍ତକାଳ ଭଗବାନ ପ୍ରାପ୍ତି ହେବ। ସେଥିପାଇଁକା ଭଗବାନ ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ କରିବାକୁ ପଡ଼ିବ। ଯୁକ୍ତେନ ଚେତସା ମନାନ୍ୟଗମେନ ହଁ ପରମ ପୁରୁଷ ଦିବ୍ୟମ ଜାତି ପାର୍ଥାନ ଅନୁଚିନ୍ତୟନ। ମାନେ ଭଗବାନ କି ଚିନ୍ତନ କରି ଆମେ ଶରୀର ଛାଡ଼ିବା, ଭଗବାନ କି ଧାମକୁ ପ୍ରାପ୍ତି କରିପାରିବା। ସେଥିପାଇଁକା ଭଗବାନ କି ଆମେ ଯଦି ଭକ୍ତ ବନିବାକୁ ଅଛି, भगवान की एक सेवक भावना ନେଇକି ନିଜକୁ भगवान की सेवक हिसाब से भगवान को अपने स्वामी मानी करके हम दास बनी करके भगवान की सेवक भावना हो कि भगवान को मित्र बन के सेवक बन के भगवान हमारा सखा है, मित्र भावना है कि कृष्ण हमारा पुत्र है, वात्सल्य भावना लेके ନିଜକୁ उनके माता पिता बना के भावना लेके ये स्मरण चिंतन और ध्यान ये और अनवरत କରିବାକୁ ପଡ଼ିବ। कि उनकी भगवान को अपने प्रति मान प्रियतम बना करके, उनकी प्रेयसी बना करके ନିଜକୁ मानसिक रूप में यदि भक्ति सेवा भावना लेके ଆମେ ଶରୀର ଚିନ୍ତନ ଅନୁକ୍ଷଣ ହେଉଥିବା, ପ୍ରତ୍ୟେକ କ୍ଷଣରେ ଆମେ ଚିନ୍ତନ କରୁଥିବା, ପୁଣି ଆମର ସେବକ ବନି ଭଗବାନ ନିତ୍ୟ ଲୀଳାରେ ଉନକି ଯାଇକି ପ୍ରବେଶ କରିବା, ଭଗବାନ ଧାମକୁ ଯାଇପାରିବା। ଯଦି ଘର ଦ୍ୱାର ପରିବାର ଏଇ ବଚ୍ଚା ନାତି ପୋତେ ଏ ବିଚାର କରି ସରି ଛାଡ଼ିବ, ପୁଣି ସଂସାର ପୁଣି ଜନ୍ମ ହେବାକୁ ପଡ଼ିବ। ନହେଲେ କୁତେ ବିଲି ଯଦି ଧାନ ହେଉଥିବ, କୁତ୍ତା ବିଲି ଶରୀର ମାନେ କୁକୁର ବିଲୁଆ ଶରୀର ଧାନ ହେଇପାରିବ, ନହେଲେ ବିଲେଇ କୁକୁର ବିଲେଇ ଶରୀର ହେଇପାରିବ। ଯେମିତି ମଣିଷ ଚିନ୍ତା କରିବ, ସେଇଭଳିଆ ଶରୀର ଅନ୍ତକାଳରେ ମିଳିବ। ତେଣୁ ଆମର ଆଗିଲା ଜୀବନ କେମିତି ହେବ, ସେଥିପାଇଁକା ଅଭ୍ୟାସ କରିବାକୁ ପଡ଼ିବ। ଭଗବାନ କି ଲୀଳା ଚିନ୍ତନ, ତାଙ୍କ ଧାମ ଚିନ୍ତନ, ଉନକି ପରିକର ଚିନ୍ତନ ସହିତ ନିଜକୁ ଏକ ସେବକ ବନା କରିକି ଯଦି ଆମେ ଉନକି ସେବା ଦେଉଥିବା ଭାବନା ନେଇକି ଆମେ ଦିନ ରାତି 24 ଘଣ୍ଟା ଚିନ୍ତା କରୁଥିବା, ତେବେ ଅନ୍ତକାଳରେ ସେ ଚିନ୍ତା ସେ ଆସିବ। ଆଉ ଦିନ ଜୀବନ ଭର ଯଦି କିଛି କଲେନି, ଗୋଟେ ପିଲା ସେ ଜୀବନ ଭର ପଢ଼ିନି, ବର୍ଷ ବର୍ଷ ପଢ଼ିନି, ଖାଲି ଏକ୍ଜାମରେ ଯାଇକି ପରୀକ୍ଷାରେ ବସିଗଲେ ସେ ପାସ୍ ହେଇଯିବ, ଠିକ୍ ଅଛି। ସେଥିପାଇଁକା ଜୀବନରେ ଆମକୁ ସେଇଟା ତପସ୍ୟା ମାନେ ସେଇ ଭଗବାନ କି ଅନୁକ୍ଷଣ କରିକି, ଉନକି ଚିନ୍ତନ କରିକି, ବିଚାର କରିକି ଯେତେବେଳେ ଆମେ ଶରୀର ଛାଡ଼ିବା, ତେବେ ଅନ୍ତରେ ଭଗବାନ ଭଗବତ ପ୍ରାପ୍ତି ହେଇପାରିବ। ଅନ୍ତକାଳ ଯେଉଁ ସ୍ମରଣ କରିବ, ସେଇ ଶରୀର ମିଳିବ। ଶ୍ରୀମଦ୍ ଭାଗବତରେ କୁହାହେଇଛି, ବହୁତ ବଡ଼ ଭକ୍ତ ଥିଲେ ଭରତ ମହାରାଜ, କିନ୍ତୁ ଅନ୍ତକାଳରେ ସିଏ ଗୋଟା ହରିଣ ଚିନ୍ତା କରିକି ହରିଣକୁ ପାଳନ ପୋଷଣ କରି ହରିଣ ଚିନ୍ତା ଆସିଲା ମଲା ବେଳେ ସମୟରେ। ଆଉ ଯେତେବେଳେ ମଲା ଶରୀର ସରି ଛାଡ଼ିଲେ, ପୁଣି ହରିଣ ଶରୀର ମିଳିଗଲା। ସେଥିପାଇଁକା ସତର୍କ କରାଯାଇଛି, କବି କେତେ ଭକ୍ତ ହଉ ମଧ୍ୟ ବି ତାକୁ ମଧ୍ୟ ବି ଭଗବାନ କି ଲୀଳା ଚିନ୍ତନ କୌଣସି କାହାରି ପ୍ରତି ଆସକ୍ତି ନ ରଖେ। ଯଦି କିଛି ପ୍ରତି ଆସକ୍ତି ହେଇଗଲା, ପୁଣି ଅନ୍ତକାଳରେ କ'ଣ କୃଷ୍ଣ ସ୍ମରଣ ଆସିବନି, ଯେଉଁଥିରେ ଆସକ୍ତି ହେଉଥିବ ସେଇ ଶରୀର ମିଳିଯିବ। ଅନ୍ତକାଳରେ ହେଉଛି ଯେମିତି ଇସଲିଏ ଭଗବାନ କହୁଛି, ଯେମିତି ସ୍ମରଣ ରହିବ ସେଇଭଳିଆ ଆଗିଲା ଶରୀର ଆମକୁ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।